Hello friends, welcome back to my channel. ଚାଲନ୍ତୁ ଆଜି ବୁଲି ଦେଖିବା କୋରାପୁଟ ସହରର ଜୟପୁରରେ ଥିବା କୋଲାବ ଡ୍ୟାମ୍। ଡ୍ୟାମ୍ର ଏଣ୍ଟ୍ରି ଗେଟ୍ କିଛି ଏମିତି ରହିଛି ଆଣ୍ଡ ଏଣ୍ଟ୍ରି ଚାର୍ଜେସ୍ ହେଉଛି 10 rupees, including ଯେଉଁଟା ଆପଣ ଯେଉଁ ଗାଡ଼ିରେ ଯାଇଥିବେ ସେଇ ଗାଡ଼ିକୁ ବି ମିଶାଇବେ। ଯିବା ବାଟରେ 500 ମିଟର ପାଖାପାଖି ଏମିତି ରାସ୍ତା ପଡ଼ିବ। ଦେନ୍ ସେଇ ଯେଉଁ ଡ୍ୟାମ୍ ଏରିଆ ଆସିବ, ଯେଉଁଠିକି ଆପଣ ଗାଡ଼ି ପାର୍କିଂ କରିବେ। ଆଉ ଏଇ ଯେଉଁ ଡ୍ୟାମ୍ଟା ହେଇଛି, ଏଇଟା କୋଲାବ ରିଭରରେ ହେଇଛି, ଯେଉଁଟାକି ଗୋଦାବରୀ ନଦୀର ଗୋଟେ ଶାଖା ନଦୀ। ଫାଷ୍ଟ ମାନେ ହିଷ୍ଟୋରିକାଲି ଦେଖିବାକୁ ଗଲେ ଏ ଡ୍ୟାମ୍ଟା ବ୍ରିଟିଶ ରୁଲ୍ ଟାଇମ୍ରେ 1976ରେ ସାଙ୍କସନ୍ ହେଇଥିଲା ଆଉ କମ୍ପ୍ଲିଟ୍ ହେଇଥିଲା 1993ରେ। ଭ୍ୟୁ ତ ବହୁତ ହିଁ ବଢ଼ିଆ ଅଛି। ଏ ପାଖରେ ଯେଉଁ ଗାର୍ଡ଼େନଟା ଅଛି, ତାକୁ ବଟାନିକାଲ ଗାର୍ଡ଼େନ କୁହାଯାଏ, ଯେଉଁଠିକି ପାଖାପାଖି 200 ଭେରାଇଟିର ଫ୍ଲାୱାରିଂ ପ୍ଲାଣ୍ଟ ଅଛି। ଯେହେତୁ ଫ୍ଲାୱାରିଂ ପ୍ଲାଣ୍ଟ ଅଛି, ଶୀତ ଦିନରେ ଆସିଲେ ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ। ତାପରେ ଯେଉଁ ଗାର୍ଡ଼େନଟା ଅଛି, ସେଇଟା ଚାରିଟା ସେକ୍ସନରେ ଡିଭାଇଡ଼ ହେଇଛି, ଯେମିତି ଉଦ୍ୟାନ 1, 2, 3, 4। ତ ଲାଷ୍ଟ ଉଦ୍ୟାନ ଯାଏଁ ଗଲେ ଜାଣି ମାନେ ଡ୍ୟାମ୍ର କ୍ଲୋଜ୍ ଭ୍ୟୁ ନେଇପାରିବେ। ଆଉ ଏଠି ପିକନିକ୍ ବି ଆପଣମାନେ କରିପାରିବେ, ମାନେ ରୋଷେଇ କରିକି ଖାଇପାରିବେ। ଆଉ ଏ ପାଖରେ ଗୋଟେ ଜାଗା ଅଛି, ଯେଉଁଠି ଏମିତି ଛୋଟ ଜାଗା ହେଇକି ମାନେ ଠେକୁଆ ମାନେ ବି ରହିଛନ୍ତି। ଭ୍ୟୁ ତ ବହୁତ ଭଲ ଅଛି, ଗହଳି ବି ବହୁତ ଭଲ ରହୁଛି। ତ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ଅଛି। ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିନିଅନ୍ତୁ ଆଉ ତାପରେ